ଆଉ ତାପରେ
ମିଶିବାକୁ ଆସିଥିଲେ, କିନ୍ତୁ ତାଲା ପକେଇଥିଲେ, ଏଇଟା ଆପଣଙ୍କ ପ୍ରତି ଅସମ୍ମାନ ନୁହଁ?
ଶୁଣ, ମୋ ପ୍ରତି ନୁହଁ, କଂଗ୍ରେସ ଦଳ ପ୍ରତି ଅସମ୍ମାନିତ। ମୋ ପ୍ରତି କ'ଣ? ମୁଁ ତ କଂଗ୍ରେସ ଅଛି। ଲୋକ ଚାହୁଁଥିଲେ କଂଗ୍ରେସ ମିଶିବାକୁ, ସେ କଂଗ୍ରେସର କାହିଁ ମିଶେଇ ଦଉନାହାନ୍ତି? କଂଗ୍ରେସର କ୍ଷତି କରୁଛନ୍ତି, ଲାଭ କରୁଛନ୍ତି, ଆପଣ ଅନୁଭବ କରୁଥିବେ।
ତାହେଲେ ଆପଣ କଂଗ୍ରେସ ଛାଡ଼ିବେ, ଅଲଗା ଦଳରେ ମିଶିବେ କି?
ହଁ, ଶୁଣନ୍ତୁ, କଂଗ୍ରେସର କ୍ଷତି ଲାଗି ଲାଭ ହେଲା। କଂଗ୍ରେସରେ ମିଶିବାକୁ ଲୋକ ଆଇଛନ୍ତି, ଲୋକଙ୍କୁ କଂଗ୍ରେସ ମିଶେଇ ଦଉନାହାନ୍ତି। କଂଗ୍ରେସର ଲାଭ କରୁଛନ୍ତି ନା କ୍ଷତି କରୁଛନ୍ତି? ଅନନ୍ତ ଦାସ ତ ତାଲା କିଏ ପକେଇଲା? ପିସି ସଭାପତି। ହଁ, କରିଛି। ସେ ନିଜେ ବାଇଟ୍ ଦେଇଛନ୍ତି, ସେ ବି ବାଇଟ୍ ଦେଇଛନ୍ତି।
ଆପଣ
ମୁଁ କହିଲି 5ରୁ 10 ଜଣ ଲୋକ ସେ କହିଥିଲେ ଆସିବା ପାଇଁ। 5-10 ଜଣ ମୋ ସମର୍ଥନ।
ମୋ ନାଁ ସୁଜିତ ସ୍ୱାଇଁ। ଆମେ ବର୍ଚଣା ବ୍ଲକ ଅରପୁର ଗରୁବର୍ଣ୍ଣା ଆମେ କହୁଛୁ। ଆମ ନାଣ୍ଡୁ ବି ଆସିବା ଦରକାର। ନାଣ୍ଡୁ ସାର୍, ଆମେ ସମସ୍ତେ ଅଛୁ ଆଜ୍ଞା। କଂଗ୍ରେସ ଆମ ବାପା ଅମଳ ଥିଲେ, ଜେଜ ଥିଲେ, ବୁଝିଲେ କି? ଜେଜ ଥିଲେ, ଜେଜ ଅମଳ ଆମେ ବି ଅଛୁ।
ରାହୁଲ ଗାନ୍ଧୀ କଣ ଏମିତି ଭଲ ଲାଗିଲା ଯେ?
ଆମର ରକ୍ତ ଏଇନାକେ ସାର ଖୋଲିଦେବ, ଆମର ରକ୍ତ ବାହାରିବ।
କଂଗ୍ରେସ
ସ୍ୱାଗତ କରେ ନାଣ୍ଡୁ ଭାଇ। ଜାତୀୟ କଂଗ୍ରେସ, ଜାତୀୟ କଂଗ୍ରେସ।
ଦେଶରେ ରାଜତନ୍ତ୍ର, ସାମନ୍ତବାଦ, ଇନାମଦାରୀ, ମୁସ୍ତାଦାରୀ, ଜମିଦାରୀ ଶାସନକୁ ଉଚ୍ଛେଦ କରିକି ଦଳିତ, ଆଦିବାସୀ, ପଛୁଆ ବର୍ଗ ଯେଉଁ ନିର୍ଯାତିତ ହେଉଥିଲେ ଦେଶରେ, କଂଗ୍ରେସ କେବଳ ହିଁ ଦେଶ ସ୍ୱାଧୀନତାକୁ ଆଣିଛି। କଂଗ୍ରେସ ହାତ ଚିହ୍ନ ଦେଶରେ ଭାତ ଦେଇଛି। ସିଏ ଖାଦ୍ୟ ବଦଳରେ କାମ, କାମ ବଦଳରେ ଚାଉଳ। କଂଗ୍ରେସ ଦେଶରେ ବିଜୁଳି ବତ୍ତି, ଶିକ୍ଷା, ଚାକିରି, କଳକାରଖାନା, ଯେତେ ବ୍ୟବସ୍ଥା, ବିଦ୍ୟୁତ ଯୋଜନା କଂଗ୍ରେସ ହିଁ ଦେଶରେ କରିଛି। ତେଣୁ କଂଗ୍ରେସ ଦଳ ହିଁ ଆସିବା ଦରକାର। ଚାଇନା, ରଷିଆ, ଆମେରିକା ପାଇଁ ଯେମିତି ବିକଶିତ ହେଇଛି, ଭାରତବର୍ଷ ବିକଶିତ ହେବା ପାଇଁ, ସାଧାରଣ ଲୋକର, ଗରିବ ଖଟିଖିଆ ଲୋକର ବିକାଶ ହେବା ପାଇଁ କଂଗ୍ରେସକୁ ଆହୁରି 60 ବର୍ଷ ଶାସନ ଦରକାର ଏ ଦେଶରେ। ଜୟ ଜଗନ୍ନାଥ। ସ୍ୱାଧୀନତାକୁ ବିରୋଧ କରୁଥିବା ଦଳ ଭାରତୀୟ ଜନତା ପାର୍ଟି 1925 ମସିହାରେ ଆରଏସ୍ଏସ୍ ସଂଗଠନରୁ ଯୋଉଟା ସୃଷ୍ଟି ହେଇଛି 1980।
କୁହନ୍ତୁ।
ଆଜି ଯୋଉ ଆସିଛନ୍ତି କଂଗ୍ରେସ ମିଶିବା ପାଇଁ, କେମିତି ଆପଣ କଂଗ୍ରେସର ଇଏ କରୁଛନ୍ତି?
ଆଜି ଆସିଛି ରାହୁଲ ଗାନ୍ଧୀଙ୍କର ତାଙ୍କ କାର୍ଯ୍ୟଶୈଳୀ, ତା କାର୍ଯ୍ୟପନ୍ଥାକୁ ଅନୁକରଣ କରି ଅନୁପ୍ରାଣିତ ହୋଇ ଆଜି ମୁଁ କଂଗ୍ରେସ ଯୋଗଦାନ କରିବାକୁ ଆଇଛି। ମୋ ସାଙ୍ଗରେ ହଜାର ହଜାର ସଂଖ୍ୟାର କର୍ମୀ ଆସିଛନ୍ତି। ରାହୁଲ ଗାନ୍ଧୀଙ୍କର ସାଙ୍ଗରେ ଯୋଡ଼ି ହେଇକି ରହିବେ। ଭାରତ ଯାତ୍ରାରୁ ଯେଉଁ ଦେଖି ଅନୁପ୍ରାଣିତ ହେଇ ଆଜି ଆମେ କଂଗ୍ରେସ ଯୋଗଦାନ କରିବାକୁ ଆସିଛୁ।
ବର୍ତ୍ତମାନ ଯୋଉ ବିଜେପି ଶାସନ କରୁଛି, ଆପଣ କେମିତି ଦେଖୁଛନ୍ତି ବିଜେପି ଶାସନ?
ସେ କିଛି ଆମେ ବିଜେପି ଶାସନ କଲେ କ'ଣ ଅଛି? ମୁଁ ତ ଜଣକୁ ଭଲ ପାଇଛି, ମୋ ସାଙ୍ଗରେ ଲୋକ ଭଲ ପାଉଛନ୍ତି, ଆମେ ମିଶିବୁ।
ଆଜି ଆପଣଙ୍କ ସହିତ କେତେ ଲୋକ ପାଖାପାଖି ସମର୍ଥନ ଆସୁଛନ୍ତି?
ସମର୍ଥନ 15ରୁ 20 ହଜାର ଲୋକ ଅଛନ୍ତି।
ଯଦି ଆପଣ ନିଜେ ଷ୍ଟାଣ୍ଡ କରନ୍ତି, କେମିତି ଲାଗୁଛି ଆପଣ ୱିନ୍ କରିବା ପାଇଁ?
ଆଜି ଇଲେକ୍ସନରେ ଆଜି 20,000ରୁ 40,000 ଭୋଟ ଭିତରେ ଜିତିବୁ।
ଆପଣ ପହଞ୍ଚୁଛନ୍ତି ହଜାର ହଜାର ସମର୍ଥକ ସହିତ, କିଭଳି ଭାବେ ଦେଖୁଛନ୍ତି ଆପଣଙ୍କ ପ୍ରତି ସମର୍ଥନ, ଭଲ ପାଇବା କିଭଳି ଭାବରେ, କଣ କହିବେ?
ସମର୍ଥନ, ରାହୁଲ ଗାନ୍ଧୀ ଭାରତ ଯାତ୍ରା, ତାକୁ ଦେଖି ଆମେ ଅନୁପ୍ରାଣିତ ହୋଇ ଏତେ ପରିଶ୍ରମ କରିକି 4000 କେତେ କିଲୋମିଟର ଚାଲି, ସେଇଟା ଆମେ ଅନୁପ୍ରାଣିତ ହୋଇ ଆଜି ଆମେ ଯେଉଁ ରାସ୍ତାରେ ଯାଉଛୁ, ଆମ ସାଙ୍ଗରେ ଯୋଡ଼ି ହେଇଛନ୍ତି ଆଜି 15ରୁ 20 ହଜାର ଲୋକ ଆସୁଛନ୍ତି, ସୋମୋଟ ଭଲ ପାଇକି ଆସୁଛନ୍ତି ରାହୁଲ ଗାନ୍ଧୀକି। ସେଥିପାଇଁ ଆମେ ଆସିଛୁ, ଯୋଗଦାନ ଆଜି କରିବୁ।
ଭାରତ ଯୋଡ଼ୋ ଆନ୍ଦୋଳନ କଥା କୁହନ୍ତୁ, କଂଗ୍ରେସ ରାହୁଲ ଗାନ୍ଧୀଙ୍କ ନେତୃତ୍ୱ ରହିଛି, ସାରା ଦେଶରେ ନିଶ୍ଚିତ ଭାବେ କଂଗ୍ରେସ ରାଇଜ କରୁଛି। ଏହି ସମୟରେ ଆପଣଙ୍କ ଭଲ ପାଇବା, ଆପଣଙ୍କ ସମର୍ଥନ, କଂଗ୍ରେସ ଆହୁରି ମଜବୁତ ହେଇପାରିବ।
100% ମଜବୁତ।
କଣ କହିବେ ପିସି ସିଂ, କଣ କହିବେ ଏବଂ କଂଗ୍ରେସ?
ପିସି ସିଂକି ଧନ୍ୟବାଦ ଦେବି ଯେ ତାଙ୍କର ବି କାର୍ଯ୍ୟଶୈଳୀ ଭଲ ଅଛି। ତାଙ୍କୁ ଦେଖି ମୁଁ ଅନୁପ୍ରାଣିତ ହୋଇ ତାকে ଯୋଗଦାନ କରିବା ପାଇଁ ଆସିଛି।
ରାହୁଲ ଗାନ୍ଧୀ କୋଉ ନୀତି ଆଦର୍ଶ ଆପଣଙ୍କୁ ବେଶୀ ଆକର୍ଷିତ କରିଛି?
ରାହୁଲ ଗାନ୍ଧୀଙ୍କ ସ୍ପଷ୍ଟବାଦୀ କଥା, ଆଉ ଯାହା କହୁଛନ୍ତି ଆଜି ବି ସେୟା ହେଉଛି।
ରୋକଠୋକ କଥା ବି କହୁଛନ୍ତି କିଛି, ସେଇଥିପାଇଁ ମୋତେ ଭାରି ଆନନ୍ଦ ଲାଗେ। ମୁଁ ସେଇଟା ଲୋକ, ତେଣୁକରି ମୁଁ
ବର୍ତ୍ତମାନ ସମୟରେ ବିରୋଧୀର ଭୂମିକା କୋଉଠି ଜିରୋ ହୋଇଛି ଏବଂ ଆଗାମୀ ଦିନରେ ଏ କଂଗ୍ରେସର ନେତୃତ୍ୱ ନେଇ ଆପଣ ବିରୋଧୀ ଭୂମିକା ଗ୍ରହଣ କରିବେ ତ?
100% ବିରୋଧୀ।
ହଁ, ଏତେ ହେଲା।
ଭାଇ, ସଇଲା, ବାଇଟ୍ ନେବ, ସଇଲା। ନାଣ୍ଡୁ ବାବୁ
ଆମକୁ ଯେ ଡେଟ୍ ଦେଇଥିଲେ, ଆମେ ସେ ଡେଟ୍ରେ ଆସିଥିଲୁ। ସେ ପ୍ରଥମରୁ ଯେଉଁ 15 ତାରିଖ ଡେଟ୍ ଦେଇଥିଲେ, ଆମେ ସ୍ଥିର ବି କରିସାରିଛୁ, ବ୍ୟାନର ପୋଷ୍ଟର ମାରିସାରିଛୁ। ସେ 2 ଦିନ ତଳେ, 3 ଦିନ ତଳେ କହିଲେ ଯେ ତାଙ୍କ ନାଁରେ ଗୋଟେ ଅବଜେକ୍ସନ୍ କଂଗ୍ରେସ କିଏ ଦେଇଛନ୍ତି, ତେଣୁକରି ସେ ଟିକେ ଇଲେକ୍ସନ୍ ପରେ ଆମେ ମିଶେଇବା। ବାଇଟ୍ ବି ଦେଇଛନ୍ତି। ସେ ଯେଉଁ କହୁଛନ୍ତି ଆମେ ଜାଣିନୁ, ଜାଣିନାହାନ୍ତି, ବାଇଟ୍ କେମିତି ଦେଲ? ସେଟା ପଏଣ୍ଟ ନମ୍ବର 1। ଦ୍ୱିତୀୟ କଥା ହେଲା, ଆମେ ଆସିଲୁ ଆଜି, ସିଏ ତାଙ୍କର ଅଟକେଇଲେ କାହିଁ ଆମେ ଜାଣିନାହୁଁ। କିନ୍ତୁ ମୁଁ ଏତିକି କହିବି, ସେ ମୋତେ ଅଟକେଇ ନାହାନ୍ତି, କଂଗ୍ରେସ ଦଳକୁ ତାଲା ପକେଇଛନ୍ତି, କଂଗ୍ରେସକୁ ପକେଇଛନ୍ତି। ଯେଉଁ କଂଗ୍ରେସରେ ମିଶିବାକୁ ଯାଇଥିଲେ 20,000 ଲୋକ, ଯେଉଁ କହୁଥିଲେ ମାଆକୁ ସମ୍ମାନ, ନାରୀକୁ ସମ୍ମାନ, ନାରୀକି ଆସି ଅସମ୍ମାନିତ କରିଛନ୍ତି। ବହୁତ ନାରୀ ଯାଇଛନ୍ତି, ଅସମ୍ମାନିତ ସେ କରିଛନ୍ତି। ସେଠି କହୁଛନ୍ତି ମିଶ, ଏଠି କହୁଛନ୍ତି ମିଶ। ଘାସିରାମ ମାଝୀ ଜଣେ ଭଲ ଲୋକ, ତାଙ୍କୁ ଭୋଟ ଦେବା ନିହାତି ଆବଶ୍ୟକ ଅଛି, ସେ ଜିତନ୍ତୁ। କିନ୍ତୁ ଇଏ ଯେଉଁ ଭାବୁଛନ୍ତି ଯେ କଂଗ୍ରେସ ଦଳଟା ବୋଧେ ମୋ ବାପା ପୈତୃକ ସମ୍ପତ୍ତି, ମୁଁ ଯାହା କହିବି ସେୟା ହେବ, ସେଇଟା କେବେ ହେଇନି କି ହବାର ନାହିଁ। ବିରୋଧ କରାଯିବ ପରେ ଭୟଙ୍କର ବିରୋଧ, ଯେଉଁଟା ସେ ନିଜେ ସେ ଫେସ୍ କଲା ପରେ ସେ ଜାଣିବେ। ଚକ ବୁଲୁଛି, ଭରଣା ପତ୍ର ଦେଖିଛ, ହସୁଛି ସିଏ, ହସୁଛି ମଜୁବଡ଼ ତା ପରକୁ ଜଣାଉଛି, ସିଏ କାନ୍ଦୁଛି। ଏଇଟା ହେଉଛି
କଂଗ୍ରେସ ଦଳକୁ ରସାତଳ କରିବା ପାଇଁ ଭକ୍ତ ଦାସଙ୍କର ଗୋଟେ ଷଡ଼ଯନ୍ତ୍ର।
ଏଇଟା ନିଶ୍ଚିତ ଭାବରେ ଷଡ଼ଯନ୍ତ୍ର। କଂଗ୍ରେସଟାକୁ ପୁରା ବିଭିନ୍ନ ତାଙ୍କର ଇଏ ଅଛି, କଂଗ୍ରେସକୁ ଉଠେଇ ଦେବେନି ସେ, କାରଣ 20,000 ଲୋକ ଯେ ଏତିକି ଲୋକ କେହି ତାଙ୍କ ନେତା ଆଣିପାରିବେ? ଯେତେ ନେତା ଅଛନ୍ତି କିଛି ନେତା ଆଣିବେ, ସିଏ ଆଣିପାରିବେ।
ଗୋଟେ ଶୁଣାଯାଉଛି ଦି ଦଳଙ୍କ ଗଣ୍ଡଗୋଳ ଭିତରେ ଆପଣଙ୍କୁ ବଳି ପକେଇବେ।
ଦି ଦଳ ମାନେ?
ଦି ଗୋଷ୍ଠୀଙ୍କ ଭିତରେ।
ନାଇଁ, ଗୋଷ୍ଠୀ କହିବିନି, କାରଣ ସବୁ ଯାକ ଅଲ୍ ଯେତେ କଂଗ୍ରେସ ଅଛନ୍ତି ପ୍ରାୟ ମୋତେ ସେମାନେ ଭଲ ପାଆନ୍ତି, ଆଉ ସେମାନେ ଚାହୁଁଥିଲେ ମୁଁ ମିଶିବ ବୋଲି। ମୁଁ ସମସ୍ତଙ୍କ ସହିତ ମତ ନେଇଛି।
କେତେ ନେତା ଆପଣଙ୍କୁ ସମର୍ଥନ କରୁଛନ୍ତି ବର୍ତ୍ତମାନ ସୁଦ୍ଧା?
ପ୍ରାୟ ସମସ୍ତଙ୍କ ସମର୍ଥନ କରିବି। ସିଏ ବା ନିଜେ କାହାକୁ ବିଶ୍ୱାସ କରନ୍ତିନି। ସେମାନେ ଯେଉଁ କ'ଣ ହଉଛନ୍ତି ନୂଆପଡ଼ା, କାହା କୌଣସି ନେତାକୁ ଡାକୁଛନ୍ତି, ବିଶ୍ୱାସ ନାହିଁ।
ଭକ୍ତ ଦାସ ଆଜି କହିଛନ୍ତି କି ଯେତେ ଯୋଉ ନେତା କହିଲେ ବି ମୋ ଦଳ ମୋ ପଦ ଛାଡ଼ିବାକୁ ପଛରେ ଛାଡ଼ିଦେବି, କିନ୍ତୁ ତାକୁ ଦଳରେ ସ୍ଥାନ ଦେବି।
ମୁଁ ବିଲକୁଲ ତାଙ୍କ ସାଙ୍ଗରେ ମିଶିବି ନାହିଁ। ସିଏ କ'ଣ ମୋର କ'ଣ ଚଳୁଛି?
ପିସିସି ସଭାପତି ଅଛନ୍ତି ନା, ସେ କହିଲେ ଯେ ମୁଁ ସଭାପତି ପଦ ଛାଡ଼ିଦେବି, ଯେପର୍ଯ୍ୟନ୍ତ ଅଛି ତାକୁ।
ଆପଣ ସେଇଟା ଭାବି ଦେଇଥିଲେ ବୋଧେ ଆମେରିକାର ପ୍ରଧାନମନ୍ତ୍ରୀ ଯୋଉ ଇଏ ରାଷ୍ଟ୍ରପତି, ଆମେରିକା ରାଷ୍ଟ୍ରପତି ଭାବି ଦେଇଛନ୍ତି ଜଣାପଡ଼ିବ ତ ତମକୁ ବିରାଟ ବଡ଼ ଲୋକ। ମୁଁ ତ ବିଲକୁଲ ଏଗୁଡ଼ା ପସନ୍ଦ କରେନି। ମୁଁ ଆପଣ ଦେଖିଛନ୍ତି ଯେତେ ବାଇଟ୍ ଦେଲି, ସିଏ ଆଜି କହିଛନ୍ତି ମାନେ ମୋ ବିରୁଦ୍ଧରେ, ମୁଁ ତାଙ୍କୁ ପୁରା କହିବାର ଅସୁବିଧା ନାହିଁ। ସେ ଯେତେ କହିବେ ମୁଁ ସେତେ କହିବି।
ଆଚ୍ଛା, ସେ କହିବା କଥା, ସଭାପତି କହିବା କଥା, ନାଣ୍ଡୁ ବାବୁ କିଏ ମୁଁ ଚିହ୍ନିନି, ଜାଣିନି, ପ୍ରଥମ ଥରକ ଶୁଣୁଛି। ଆଉ ତାପରେ ତାଙ୍କର ସିଏ ଶ୍ରୀକ୍ଷେତ୍ର ବିକ୍ଷେତ୍ର ଏମିତି କହିକି ଦୁନିଆ ଗୁଡ଼ାଏ କେସ୍ ଅଛି, ଆଉ ସେଟା ଗୋଟେ ଶୃଙ୍ଖଳିତ ଦଳ। ମୁଁ ଏଠି କୌଣସି କେସ୍ ଥିବା ଲୋକଙ୍କୁ ମୁଁ ଆ ଭିତରେ ସାମିଲ କରିବାକୁ ଚାହେଁ।
ତାଙ୍କର ନିଜର କେସ୍ ଅଛି, ତାଙ୍କର ନିଜର କେସ୍। ସେ ସାବିତ୍ରୀ।
ତାଙ୍କର କଣ କେସ୍?
ସେ ସାବିତ୍ରୀ ଯୋଉ ଯାଇଛନ୍ତି, ଯୋଉ ନେତା ହେଇଛନ୍ତି ଏତେ ବର୍ଷ, ସାବିତ୍ରୀ ହେଇକି ନେତା ହେଇଥିଲେ, କୋଉଠି କେସ୍ ବାସ୍ କରିନଥିଲେ। ଆପଣ ଭାବୁଛନ୍ତି ଏଇଟା ହେଇଥିବ? ଏମିତି ଗୋଟେ କେସ୍ ନେତା କିଏ ଅଛି ପୃଥିବୀରେ କି ବିନା କେସ୍ରେ ନେତା ହେଇଯିବ? ତା କି କେସ୍ ହଉଛି? ଚାଷୀଙ୍କ ପାଇଁ ଲଢ଼େଇ କରୁଛୁ।
ନାଇଁ, ସିଏ ସ୍ୱଚ୍ଛ ବୋଲି ପିସିସି ସଭାପତି ହେଇଛନ୍ତି।
ହଁ, କିଏ ସ୍ୱଚ୍ଛ? ଆଉ ଯିଏ ଆଗରୁ ଯୋଉ ନେତା ଯୋଉ ପିସିସି ହେଇଛନ୍ତି, ସେ ସ୍ୱଚ୍ଛ ନୁହଁ? ଆଗରୁ ଯେଉଁମାନେ ପିସିସି ସଭାପତି ହେଇଥିଲେ ସିଏ ଆଉ ସ୍ୱଚ୍ଛ ନଥିଲେ, ଏଇ ଜଣେ ସ୍ୱଚ୍ଛ।
ସେ ସିଧାସଳଖ କହୁଛନ୍ତି କ୍ରିମିନାଲ ମାନଙ୍କୁ ମୁଁ ଦଳରେ ଗ୍ରହଣ କରିବି ନାହିଁ, କ୍ରିମିନାଲ କଥା କହିଛନ୍ତି ଏ ୱାର୍ଡ।
ଆଗେ ଦଳରେ ପଚାରନ୍ତୁ। ଶୁଣନ୍ତୁ, ଶୁଣନ୍ତୁ, ତାଙ୍କର କ୍ରିମିନାଲ ମାନେ ବୁଝନ୍ତୁ, କ୍ରିମିନାଲ କେସ୍ ଦେଇତେ କ୍ରିମିନାଲ ହେଇଯାନ୍ତିନି, କ୍ରିମିନାଲ ସଜା ଆଣନି, ତାର ଯୋଉ ଇଏ କ୍ଲିୟର ହେବା ଦରକାର, କ'ଣ କୋର୍ଟ ଜଜମେଣ୍ଟ ହେବା ଦରକାର, ଜାଣନ୍ତୁ ଆଗେ। ଆଉ ଗୋଟେ କଥା କହିବି, ଇନକ୍ୱାରି ସିଏ, ମୁଁ ତାଙ୍କ ଚାକିରି କରିବି, ସିଏ ମୋର ଇନକ୍ୱାରି କରିବେ। ମୁଁ ସେଗୁଡ଼ା ବଡ଼ ଇଏ ମୁଁ ତାଙ୍କ ଚାକିରି କରିଛି, ସେ ମୁଁ ଇନକ୍ୱାରି ଦେବି। ସେ ଯୋଗ୍ୟତା ହେଲାଣି ଏବେ। ମୋ ଇନକ୍ୱାରି କଲାବେଳେ ତାଙ୍କ ଯୋଗ୍ୟତା ହେଇନି। ସେ ବୁଢ଼ା ହେଇକି ମରିଯାଇପାରନ୍ତି, ସେ ଯୋଗ୍ୟତା ତାଙ୍କର ହେଇପାରିବନି। ଏ ଜନ୍ମରେ କୁହନ୍ତୁ।
ବର୍ତ୍ତମାନ ଆଗାମୀ ଷ୍ଟେପ୍ ଆପଣଙ୍କର କ'ଣ ରହିବ? ବର୍ତ୍ତମାନ ତ ଆପଣଙ୍କ ଷ୍ଟେଟ୍ ଏବେ ବନ୍ଦ କଲା, ଆପଣଙ୍କର କଂଗ୍ରେସ ଭବନ ବନ୍ଦ କଲା।
ଆଜ୍ଞା ଶୁଣନ୍ତୁ, ଷ୍ଟେଟ୍ ସିଏ ବନ୍ଦ କଲା ବେଳକୁ ଆଉ କିଏ କେତେବେଳେ ଆସିବ ବନ୍ଦ କରିଦେବେ? ଆମେ ବା କହୁଛୁ, ଆମେ ଦିଲ୍ଲୀ ପାଇଁ ବନ୍ଦୋବସ୍ତ କରୁଛୁ, ଆମେ ଦିଲ୍ଲୀ ଯନ୍ତର ମନ୍ତର ବସିବୁ। ଆମକୁ ସେ ଯଦି ରାହୁଲ ଗାନ୍ଧୀ କହିଦେବେ ସେୟା ଆମେ ଅନୁଭବ କରୁ ନା ଭୁଲ। ସେ କଂଗ୍ରେସଟାକୁ ଟୋଟାଲି ଉଠେଇ ଦେବାକୁ ଚାହୁଁନାହାନ୍ତି।
ଆପଣ କହୁଛନ୍ତି ଦିଲ୍ଲୀ ଯିବେ, ରାହୁଲ ଗାନ୍ଧୀ ଦେଖିବେ?
ହଁ, ନାଇଁ, ଆମେ ଯନ୍ତର ବସିବୁ, ସିଏ ଆସିବେ ତାଙ୍କର।
ଭକ୍ତ ଆପଣ କାହିଁକି ଚାହୁଁନାହାନ୍ତି? କାହିଁକି ଚାହୁଁନାହାନ୍ତି?
ଶୁଣନ୍ତୁ, ଆପଣ ଅନୁଭବ କରିପାରୁଛନ୍ତି ମୁଁ ରୋକଠୋକ ଲୋକ, ସିଏ କହିବେ ହାତରେ 6ଟା ଗୋଟେ, ମୁଁ କହିବି?
ମିଶ୍ରଣ ପର୍ବ କିଏ ପରମିଶନ ଦେଇଥିଲେ ଆଜି ଆପଣଙ୍କୁ?
ନାଇଁ, ସିଏ ନିଜେ ବା କହିଥିଲେ, ନିଜେ କହିଥିଲେ। ଦେବେ କଂଗ୍ରେସ କଣ ବିରାଟ ନାନୀ ଭାବୁଛନ୍ତି ଇଏ ତାଙ୍କର ଦେବେ। ବିଲକୁଲ ଲୋକ ନାହାନ୍ତି, ସେ ବିଲକୁଲ ଲେଖିକି ଦେଉଛନ୍ତି।
ଆଉ କିଏ କଣ ଖେଳ କରିଦେଲେ କି ମଝିରେ ବସି?
କିଛି ନାହିଁ, କଂଗ୍ରେସଟାକୁ ଉଠେଇ ଦେବେ ସେ। କଂଗ୍ରେସଟାକୁ
କିଏ ଉଠେଇଦେବେ? ଭକ୍ତ
15-20 ହଜାର ଲୋକ ହେବେ, ଆପଣ ତ ଦେଖିଛନ୍ତି। ଆପଣ
ମାନେ କିଏ ଉଠେଇଦେବେ କଂଗ୍ରେସ?
କଂଗ୍ରେସକୁ ଭକ୍ତ ଦାସ ଉଠେଇ ଦେବେ। କାହିଁକି ନା କଂଗ୍ରେସ 20,000 ଲୋକ ଆଜି ମା, ମାଉସୀ, ସାଧାରଣ କର୍ମୀ ସମସ୍ତେ ଆସିଛନ୍ତି। ବହୁତ ଲୋକ କିନ୍ତୁ ଫେରି ଦେଇ ପଡ଼ୁଛନ୍ତି। ତାଙ୍କର ସେ ଏତେ ଇଗୋ, ସେ କଂଗ୍ରେସ ଦଳରେ ମିଶିଲେ ଲୋକଙ୍କର କ୍ଷତି ହେବ।
କିଏ କହୁଛନ୍ତି ସ୍ୱଚ୍ଛତା ଦରକାର, କଂଗ୍ରେସ ଭବନ ଗୋଟେ ମନ୍ଦିର, ସେଠି ସ୍ୱଚ୍ଛତା ରହିବା ଦରକାର।
ସିଏ କି ସ୍ୱଚ୍ଛତା ଜାଣିଛନ୍ତି? କଂଗ୍ରେସ ଦଳର ଯେତିକି ଲୋକ ଅଛନ୍ତି ସ୍ୱଚ୍ଛତା ଅଛନ୍ତି? ପଚାରିଲେ ଟିକେ ଦେଖିବା, ଦେଖିବା କଂଗ୍ରେସ ଦଳରେ କିଏ ଅଛନ୍ତି, ସ୍ୱଚ୍ଛତା ସବୁ ଅଛି କି ଦେଖିଲେ। କେତେ ନେତା ଅଛନ୍ତି, ତା ନାଁରେ କେତେ କେତେ କେସ୍ ନାହିଁ, ସମସ୍ତ ନାଁରେ କେସ୍ ଅଛି, ସବୁ ଅଛନ୍ତି। କଣ ଅସୁବିଧା?
ଆଜ୍ଞା, ଯେଉଁ 15-20 ହଜାର ଲୋକ ଆଣିଥିଲେ ଆପଣ ଲିଡର ବିଷୟରେ, ତାପରେ ଲୋକଙ୍କ ପ୍ରତିକ୍ରିୟା କ'ଣ ରଖିଛନ୍ତି ଆପଣଙ୍କ ପାଖରେ?
ଏ ଲୋକ ମୋତେ ମୋ ସାଙ୍ଗରେ ରହିଲେ ଆହୁରି ବଢ଼ିଲା। ଆମ ଏରିଆରୁ ବି ସବୁ ଖବର, ଆମେ ତ ସାଙ୍ଗରେ ରହିଛୁ, କ'ଣ ହବ ଦେଖିବା।
ଆପଣ କଂଗ୍ରେସ ଛାଡ଼ିକି ଅଲଗା ଦଳରେ ମିଶିବେ?
ସେ ଲାଇନ୍ ସେ ଲାଇନ୍ ମୋର କ'ଣ, ମୁଁ କ୍ଲିୟରଲି ବୁଝେଇ ଦେଉଛି, ମୁଁ ରାହୁଲ ଗାନ୍ଧୀ ଭଲ ପାଇ, ବାସ୍ ସେତିକି।
ପରମିଶନ ନ ମିଳେ?
ଆଚ୍ଛା, ନୂଆପଡ଼ାରେ ଲଢ଼ିବେ ବୋଲି କହିଲେ, ନୂଆପଡ଼ା ସତରେ ଆପଣ ଯାଇକି ନୋମିନେସନ କରିବେ?
ମୁଁ ଇଲେକ୍ସନ କହିଲିନି ଆପଣ ଟିକେ।
ନାଇଁ, ଆଜି କହିଲା ବେଳକୁ କହିଲେ ନୂଆପଡ଼ା ଦରକାର ପଡ଼ିଲେ ମୁଁ ଯାଇକି ନୋମିନେସନ।
ନାଇଁ, ନୋମିନେସନ କଥା କହିନି। ନୂଆପଡ଼ାରେ ଯଦି ଡାକନ୍ତି ପ୍ରଚାର କରିପାରେ, ଯେତିକି ମୋ ଦ୍ୱାରା ସମ୍ଭବ ହେଇପାରେ, ଖଣ୍ଡେ ଖଣ୍ଡେ ଭୋଟ ହେଇପାରେ କି 500 ହେଇପାରେ, ଚେଷ୍ଟା କରିପାରିବି।
ବାବୁ, ଗୋଟେ କଥା।
10 ଜଣ ଲୋକ ଆଣିବା ପାଇଁ କହିଥିଲେ ମିଶିବା ପାଇଁ।
10 ଜଣ ଲୋକ।
ଆଜି ଆପଣ 20,000 ଲୋକ ନେଇଗଲେ, ସେଥିପାଇଁ ରାଗିଗଲେ?
ମତେ ଯିଏ ଲୋକ ଭଲ ପାଉଛନ୍ତି, ମୁଁ କାହିଁ ତାଙ୍କ କଥା ରଖିବି? ସେ କଥା 20,000 ମୁଁ ରାହୁଲ ଗାନ୍ଧୀ ଭଲ ପାଉଛି, ମୋର 20,000 ଲୋକ ଆଉଛନ୍ତି, ମୁଁ ତାଙ୍କ କଥା କହିବି? ସେ ମୋତେ ତିଆରି କଥା କଂଗ୍ରେସ କଥା ତାଙ୍କରି। ଯିଏ ଆସିଲେ ନା, ଯିଏ ଆସିଲେ କଂଗ୍ରେସ ମିଶିପାରିବ, କେମିତି ମିଶିବେ ସେ ଦେଖିବେ।
ଏ ନାଣ୍ଡୁବାବୁଙ୍କ ସହିତ କ'ଣ ଗୋଟେ ପୂର୍ବ ଶତ୍ରୁତା ଥିଲା କି?
ମୁଁ ତାଙ୍କୁ ଚିହ୍ନେ ନା ଜାଣେ।
ଆଜ୍ଞା, ଆପଣ ତାରା ବାହିନୀପତିଙ୍କ ଠାରୁ ନେଇକି ଅନେକ ନେତାଙ୍କ ସହିତ କଥା ହେଇଛନ୍ତି, ଫିର ବି ଆଜି କୌଣସି ବି ନେତା ସମର୍ଥନ କରିବାକୁ ଆସିଲେନି କି ପାଖରେ ଠିଆ
ନାଇଁ, ସମସ୍ତେ ତାଙ୍କୁ ହୁଇପ୍ ଜାରି କଲେ ଆମେ ସସ୍ପେଣ୍ଡ କରିବୁ। ଆମେ ଯେହେତୁ ଟିକେଟ୍ ଲୋକ ଅଛି, ମୋର ତ ଟିକେଟ୍ ଲୋକ ନାହିଁ, ମୁଁ ତାଙ୍କ ଉପରେ କାରଣ ଅସୁବିଧା କ'ଣ ଅଛି? ତାକୁ କାହିଁ ଦେବି?
କିଏ ହୁଇପ୍ କିଏ ଜାରି କଲା? ଭକ୍ତ ଦାସ ନା କିଏ?
ସିଏ ଏତିକି କଥା ଇଏ କହିନଥାନ୍ତେ। ଇଏ ଲୁଲୁ ମହାପାତ୍ର ବଞ୍ଚିଥିଲେ, ଇଏ କଥା କହିନି, ସିଆଡ଼େ ସିଆଡ଼େ ବଞ୍ଚିଥାନ୍ତେ। ଇଏ କୋଉଠି କଥା କହିବେ? ଏ କଂଗ୍ରେସ ଭବନ ଭିତରେ ବସିପାରିବ? ସେ ପିସିସି କ'ଣ ସିଏ କହିବେ କ'ଣ? ସିଏ କହିଲେ ବି ଇଏ ଆମେ ବାହାର କରିଦେବ। ମୁଁ ଦେଖିଲି ଲୋକ ନେତା ସବୁ ଲିଡର ଅଛନ୍ତି। ଆପଣ ଭୁବନେଶ୍ୱର ବାସିନ୍ଦା ଜାଣିନାହାନ୍ତି, ସେ କଥା ମାନିଥାନ୍ତେ। ଯିଏ କଥା ଆଜ୍ଞା ଦେଖୁଛନ୍ତି, କିଛି ତ ନାହିଁ, ଖାଲି ସେଠି ପଦଟା ପଡ଼ିଥାଉ।
ସାର୍, ଆମେ କହିବା ଅନନ୍ତ ନାରାୟଣ ଭୟକୁ କଂଗ୍ରେସ କ'ଣ ଭୟ କରୁଛି?
ଭୟ କଥା ମୁଁ କହିବି, ମୁଁ ବାହାନା ସେଇଟା କଥା। କଂଗ୍ରେସଟାକୁ ମାନେ ଉଠେଇ ଦେବେନି ମାନସିକ ଭାବରେ ଅଲଗା ଦଳ। ବର୍ତ୍ତମାନ କଂଗ୍ରେସ ଦଳ କେମିତି ଚାଲିଛି, କିଏ ଚଲାଉଛି ମୋତେ କହିଲେ ଆଜ୍ଞା? ସେ କହିଲେ ଫେରେ ଆହୁରି ଅସୁବିଧା ହେବ।
ତାଙ୍କ ମିଡ଼ିଆ ସେଲ୍ କହିଲେ ଯେ କୁଆଡ଼େ ଆପଣମାନେ କଂଗ୍ରେସ ଭିତରେ ପଶିକି ଭଙ୍ଗାରୁଜା କରିବେ, ସେଥିପାଇଁ ଗେଟ୍ ତାଲା
କଂଗ୍ରେସ କୋଉଠି ବାଡ଼ି ଫାଡ଼ି ଆଣିଥିଲୁ? ବାଡ଼ି ଆଣିଥିଲୁ ଭଙ୍ଗାରୁଜା କଲୁ କୋଉଥିରେ କଲୁ? ତ ଆଇଥିଲୁ ଆମେ, ମାଳ ଦେଇଥାନ୍ତୁ କ'ଣ ଗାନ୍ଧୀଙ୍କ ଉପରେ ମାଳ ଦେଇଥାନ୍ତୁ, ଫୁଲ କିଣିକି ଯାଇଥିଲୁ, ଫୁଲରେ ମାଡ଼ ହୁଏ।
କଂଗ୍ରେସ ଭବନ ଗାନ୍ଧୀ କାହିଁକି ମାଳ ଦେଇଥାନ୍ତେ?
ନାଇଁ, କଂଗ୍ରେସ ଭବନ ଇତିହାସ ସହିତ ହେଇଥାନ୍ତା, ଆମ୍ବେଦକର ଦେଇଥାନ୍ତୁ, ରାଜୀବ ଗାନ୍ଧୀ ଦେଇଥାନ୍ତୁ, ଆମେ ତ ନୂଆ ପ୍ରତିମୂର୍ତ୍ତି ଆମେ ସେ ପ୍ରତିମୂର୍ତ୍ତି ଦେଇଥାନ୍ତୁ।
କାହିଁକି?
ଯେହେତୁ କଂଗ୍ରେସ କଥା ସିଏ କିଏ ହଉ?
ସେ ବହୁତ ବଡ଼ ଲୋକ ଆମର କଂଗ୍ରେସ ଦଳ।
ନାଇଁ, ବାଇଟ୍ ଦେବାର ମିଡ଼ିଆରେ ତ ତାକୁ ଡରିଦେବିନି। ସେ କିଏ?
ଗରିବ ଲୋକଙ୍କ ଦଳ ଆମର।
ମୁଁ ଆଗେ ଯୋଉ ପ୍ରଶ୍ନ କରୁଛି ସେ ପ୍ରଶ୍ନ ଉତ୍ତର ଦେଉଛି। ସିଏ କ'ଣ ତାକୁ ଡରିବି? କିଏ?